ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷାରେ 100% ସଫଳତା ହାସଲ କରିବା ସହ ରାଜ୍ୟସ୍ତରରେ A1 grade ରଖି ପ୍ରଥମ ସ୍ଥାନ ଅଧିକାର କଲା ନୀଳକଣ୍ଠ ନଗର ସରସ୍ୱତୀ ବିଦ୍ୟା ମନ୍ଦିର। ଆଜି ସାରା ରାଜ୍ୟରେ ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦର ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷା ଫଳ ପ୍ରକାଶ ପାଇଛି। ବ୍ରହ୍ମପୁର ନୀଳକଣ୍ଠ ନଗର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଛାତ୍ରଛାତ୍ରୀମାନେ ଅଦ୍ଭୁତପୂର୍ବ ସଫଳତା ହାସଲ କରିବା ସହ ଦୀର୍ଘ 33 ବର୍ଷ ଧରି 100% ସଫଳତା ହାସଲ କରିବାରେ ରେକର୍ଡ ବଜାୟ ରଖିଛନ୍ତି। ବିଦ୍ୟାଳୟର ଚଳିତ ବର୍ଷ ମୋଟ 363 ଜଣ ବିଦ୍ୟାର୍ଥୀ ପାସ୍ ହୋଇଥିବା ବେଳେ ଅବତୀର୍ଣ୍ଣ A1 ଗ୍ରେଡ୍ରେ 76 ଜଣ, A2 ଗ୍ରେଡ୍ରେ 133 ଜଣ ଏବଂ B1 ଗ୍ରେଡ୍ରେ 94 ଜଣ ଉତ୍ତୀର୍ଣ୍ଣ ହୋଇ ସାରା ରାଜ୍ୟରେ ବିରଳ ରେକର୍ଡ ସୃଷ୍ଟି କରିଛନ୍ତି। ସେଥିମଧ୍ୟରୁ ପ୍ରଥମ ସ୍ଥାନରେ ମିଳିତ ଭାବରେ ଅର୍ପିତା ଆଚାର୍ଯ୍ୟ ଓ ଆଶୁତୋଷ ସେଠୀ ମୋଟ 582 ମାର୍କ ରଖି, ଅର୍ଥାତ୍ 97% ମାର୍କ ରଖି ଉତ୍ତୀର୍ଣ୍ଣ ହୋଇଥିବା ବେଳେ ଦ୍ୱିତୀୟ ସ୍ଥାନରେ ପ୍ରତ୍ୟୁଷ କୁମାର ନାୟକ 576 ମାର୍କ, ଅର୍ଥାତ୍ 96% ମାର୍କ ରଖିଛନ୍ତି। ସେହିପରି ତୃତୀୟ ସ୍ଥାନରେ ପ୍ରିୟରଞ୍ଜନ ପଣ୍ଡା 575 ମାର୍କ, ଅର୍ଥାତ୍ 95.3% ମାର୍କ ରଖିଥିବା ବେଳେ ଚତୁର୍ଥ ସ୍ଥାନରେ ଆକାଂକ୍ଷା ଜେନା ମୋଟ 571 ମାର୍କ, ଅର୍ଥାତ୍ 95.17% ମାର୍କ ରଖି ସଫଳତା ହାସଲ କରିଛନ୍ତି।
ମୋ ନାଁ ଅର୍ପିତା ଆଚାର୍ଯ୍ୟ। ମୋର 582 ମାର୍କ, 97% ଆସିଛି। ମୁଁ ପ୍ରାୟ ଦିନକୁ 6ରୁ 8 ଘଣ୍ଟା ପାଠ ପଢ଼ିବାର, ତା ସହିତ ବିଦ୍ୟାଳୟର କୋଚିଂ ଆସିବାର, ସେଥିପାଇଁ ବହୁତ ପରିଶ୍ରମ କରିଥିଲି ଆଉ ସେ ଅନୁସାରେ ଫଳ ବି ମିଳିଛି। ନିଜର ପରିଶ୍ରମ ସହିତ ଗୁରୁଜୀ ଗୁରୁମାଙ୍କ ଆଶୀର୍ବାଦ, ଗୁରୁଜୀ ଗୁରୁମାଙ୍କ କଠିନ ପରିଶ୍ରମ, ବାପା ମାଙ୍କ ଆଶୀର୍ବାଦ ଏବଂ ଭଗବାନଙ୍କ ଆଶୀର୍ବାଦ ଯୋଗୁଁ ସମ୍ଭବ ହୋଇପାରିଛି। ସିଭିଲ ସର୍ଭିସରେ ଯିବାର ଲକ୍ଷ୍ୟ ରଖିଛି।
ମୋର ନାମ ଆଶୁତୋଷ ସେଠୀ। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ନୀଳକଣ୍ଠ ନଗର, ବ୍ରହ୍ମପୁରରେ ପଢ଼ୁଛି। ମୋର 582 ମାର୍କ, ଅର୍ଥାତ୍ 97% ଆସିଛି। ମୁଁ ଦିନକୁ ଅତି କମରେ 7 ଘଣ୍ଟା ପାଠ ପଢ଼ୁଥିଲି ଏବଂ ଏହା ସହିତ ବିଦ୍ୟାଳୟରେ ହେଉଥିବା ଗୋଟେ ସ୍ୱତନ୍ତ୍ର ଶିକ୍ଷା ମଧ୍ୟ ଯାଉଥିଲି ଏବଂ ନିଜେ ଘରେ ମଧ୍ୟ ପ୍ରତ୍ୟେକ ପାଠକୁ ରିଭିଜନ କରୁଥିଲି। ବାପା ମା' ମୋତେ ସବୁଦିନ ତ କହିଥାନ୍ତି କରେ, କିନ୍ତୁ ଫଳ ଚିନ୍ତା କରିନଥାଏ। ତାଙ୍କେ ମୋତେ ମଧ୍ୟ ଗାଇଡ଼ କରିଥାନ୍ତି। ଏହା ସହିତ ଆମ ବିଦ୍ୟାଳୟର ଗୁରୁଜୀ ଗୁରୁମା ତାଙ୍କେ ମଧ୍ୟ କହିଥାନ୍ତି, ପରିଶ୍ରମ କର, ଫଳ ଦେଖିବା କ'ଣ ହେଉଛି, ଏବଂ ଫଳ ମଧ୍ୟ ଭଲ ଆସିଛି। ମୁଁ ଆଗକୁ ତ ଡକ୍ଟର ହେଇ ସେବା କରିବାର ଇଚ୍ଛା ଅଛି।
ବିଦ୍ୟାଳୟର ଅଦ୍ଭୁତପୂର୍ବ ସଫଳତା ପାଇଁ ବିଦ୍ୟାର୍ଥୀଙ୍କ କଠିନ ପରିଶ୍ରମ, ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କ ଉଚିତ ପ୍ରଣାଳୀରେ ଶିକ୍ଷାଦାନ ସହ ପରିଚାଳନା ସମିତିର ସମସ୍ତ ସଦସ୍ୟମାନଙ୍କ ଭୂମିକା ଅତୁଳନୀୟ। ବିଦ୍ୟାମନ୍ଦିର ପ୍ରଧାନ ଆଚାର୍ଯ୍ୟ ଏସ୍ ମୋହନ ରାଓ, ଶିଶୁ ମନ୍ଦିର ପ୍ରଧାନ ଆଚାର୍ଯ୍ୟ ସୁରେଶ କୁମାର ଆଚାର୍ଯ୍ୟ ଏବଂ ବିଦ୍ୟାଳୟ ଶୈକ୍ଷିକ ପ୍ରଶାସକ ଉମାଧବ ମହାନ୍ତିଙ୍କ ସମେତ ଶିକ୍ଷାନୁଷ୍ଠାନର ସମସ୍ତ ଆଚାର୍ଯ୍ୟ ଆଚାର୍ଯ୍ୟା ଉପସ୍ଥିତ ରହି ସଫଳତା ହାସଲ କରିଥିବା ବିଦ୍ୟାର୍ଥୀଙ୍କ ଉଜ୍ଜ୍ୱଳ ଭବିଷ୍ୟତର କାମନା କରିବା ସହ ସମସ୍ତ ଅଭିଭାବକମାନଙ୍କୁ ଶିକ୍ଷାନୁଷ୍ଠାନ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ଜ୍ଞାପନ କରାଯାଇଥିଲା।
ଆମର ଚଳିତ ବର୍ଷ 33rd, 33ତମ ବ୍ୟାଚ୍ ପରୀକ୍ଷା ଦେଇଥିଲେ ଆଉ ସମସ୍ତେ ଆମର ଉତ୍ତୀର୍ଣ୍ଣ ହୋଇଛନ୍ତି। ଆଉ 363 ଜଣ ପରୀକ୍ଷା ଦେଇଥିଲେ ଆଉ A1 ମଧ୍ୟ ଆମେ ଦେଖୁଛୁ, ବହୁତ ପିଲା A1 ରଖୁଛନ୍ତି। ସ୍କୁଲର ଟପ୍ପର ଯେଉଁମାନେ ଅଛନ୍ତି, ଅର୍ପିତା ଆଚାର୍ଯ୍ୟ ଏବଂ ଆଶୁତୋଷ ସେଠୀ, 582, 97% ରଖିଛନ୍ତି। ଅନ୍ୟାନ୍ୟ ବହୁତ ଭଲ କରିଛନ୍ତି, ବହୁତ ଭଲ ରେଜଲ୍ଟ ହେଇଛନ୍ତି।
ବ୍ରହ୍ମପୁରରୁ ନିର୍ମଳ ସାହୁଙ୍କ ରିପୋର୍ଟ, ସିଟି ନ୍ୟୁଜ୍ ଓଡ଼ିଶା।